ସେ କ'ଣ ଏଇ
କଣ ମ୍ୟାଡାମ ମ୍ୟାଡାମ କହିଦବ, ମ୍ୟାଡାମ ମ୍ୟାଡାମ ପାଖରେ ଯିବେ।
ଧନ,
ହବ କି ନାଇଁ ଆଗେ ତାର ଭଗବାନ ଜାଣନ୍ତି। ମତେ ଗୋଟେ ପାଣି
ଏ ଧନ, ଏ ଧନ, ଅନଉନୁ।
ଆସେ ସମସ୍ତେ ଚିତ୍ତନ ଦାଦା, ବିଜୟ ଦାଦା, ସେଠୁ ହଇରାଣ ତ ହଉଛ, ପୁଣି ହରକତ କଣ ହଉଛ ପଚାରିଲୁ ନା?
କଣ ହେଲା? କଣ ହେଲା?
ତମେ ସିନା ହେଲେ ଆମେ ହବୁ।
କଣ ହେଲା? ଖେଲଉଛି, ଖେଲଉଛି, ଖେଲଉଛି କି ନୁନୁ ବାୟାର, ନୁନୁ ବାୟାର ଆଲୋ।
ତମେ ତ ସାଇକେଲ ମୁଣ୍ଡ
ଆପଣଙ୍କର ପିଲାର ଯଦି ପ୍ୟାଣ୍ଟ ନଥାଏ, ଆପଣ ଏମିତି ତାକୁ ଲୁଙ୍ଗି କରି
କେମିତି? ଏମିତି
ଏମିତି ସାଇଡ ତାକୁ ଭିଡ଼ିକି, ତାପରେ ତା ଲୁଙ୍ଗି କରି,
ତାପରେ ତାକୁ ଟେକିକି ଉପରେ ନେଇ ଗେଞ୍ଜି ଦେବେ।
ତାପରେ ଏମିତି କରିକି ତାକୁ ଆପଣ ବାନ୍ଧିଦେବେ ଯଦି, ତାହେଲେ ଆକୁ ଆଉ ରହିବେ ଆକୁ।
ଏ ସୁନୁ ବାୟା। ନା ବାବା, ଯୋଉ ଦିଦି ସେ ସଂକ୍ରାନ୍ତି କଥା ଯଦି କହନ୍ତି ସେମାନେ।
ନାଇଁ।
ସଂକ୍ରାନ୍ତି ବା ତତେ କୁହାହେଲା, ସଂକ୍ରାନ୍ତି ହଉଛି 16 ତାରିଖ ଦିନ ହଉଛି ସଂକ୍ରାନ୍ତି ନା 17, 16?
ନାଇଁ, ଏଇ ମାସରେ ପଡ଼ିବନି କି ସଂକ୍ରାନ୍ତି?
ଓଟା ନଭେମ୍ବର, ଡିସେମ୍ବର କଥା କହୁଛି।
ଡିସେମ୍ବର 16ରେ ସଂକ୍ରାନ୍ତି, ଶେଷ ଗୁରୁବାର ପ୍ଲସ ଶ୍ରାଦ୍ଧ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ଆସି ସନ୍ଧ୍ୟା ବାଜିଲାଣି। ଆଉ ଲୁଣଟା ରହିଗଲା। କାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କ ପାଇଁ, ଦେଖିଥିବେ, ଫେସିଆଲ୍ ପ୍ୟାକ୍ ମାସ୍କ, ସରି, ସେ ଚାଉଳରେ ତିଆରି ହେଇଥିଲା। ଚାଉଳ, କ୍ଷୀର, ତେଲ ଆଉ ସେମିତି କିଛି ବି ଜିନିଷ ପଡ଼ିନଥିଲା ଯେଉଁଟା ମୁହଁଟା ଆମର ଖରାପ ହେବ। ଆମେ ସବୁବେଳେ ସେଇଟା ୟୁଜ୍ କରୁଛୁ। ଆଜି ହଜବେଣ୍ଡ ବି କରିଛନ୍ତି ୟୁଜ୍, ମୁଁ ବି ତାଙ୍କର କରିଦେଇଛି। ରେଜଲ୍ଟ ତ ନିହାତି ଭାବରେ ଭଲ ହିଁ ଆସୁଛି। ଆପଣମାନେ ବି ଟ୍ରାଏ କରନ୍ତୁ। ହଁ, ଆଉ ଗୋଟେ କଥା ହେଉଛି, ଆମେ ଯଦି ଭାବିବା ଯେ ନାଇଁ ଆମେ ପୁରାପୁରି ଗୋରା ହେଇଯିବା, ଆଉ ସେମିତି କିଛି, ସେମିତି ତ କେବେ ବି ହେଇପାରିବନି ନା, କାରଣ ଭଗବାନ ଯାହାକୁ ଯାହା କରିଛନ୍ତି କଲର୍, ସେମିତି ତ ଟୋଟାଲି ହେଇପାରିବନି। କିନ୍ତୁ ଗ୍ଲୋ ହିଁ ଦେଖାଯିବା, ଟିକେ ଆମେ ସଫା ଦେଖାଯିବା। ଆଉ ଦେଖନ୍ତୁ, ଆମେ ଯାହା ବି କରିବା କଣ୍ଟିନ୍ୟୁ ନ କଲେ କ'ଣ କେବେ କିଛି ବି ହେଇପାରିବ କି? ତେଣୁ ଆମେ ଯାହା ବି କରିବା ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାପରେ ଆମେ ସେମିତି ବି କିଛି ଖର୍ଚ୍ଚ ବି ନାହିଁ ସେଟାରେ ଯେ ଆମେ ସେଟା ବହୁତ ବଡ଼ ଜିନିଷ ଆମେ କରିପାରିବାନି, ସେମିତି ବି ନାହିଁ ନା, ଆରାମସେ କରିହେବ। ଆଉ ଆପଣମାନେ ଟ୍ରାଏ କରନ୍ତୁ, ନିଜକୁ ବହୁତ ଭଲ ଲାଗିବ। ଆଉ କିଛି ଲାଗୁ କି ନ ଲାଗୁ, ନିଜ ଫେସ୍ ବହୁତ ଭଲ ଆସିବ, ଗ୍ଲୋ ହେବ, ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି ନା, ମୁଁ ଜାଣି ବି ପାରୁନି କେମିତି ଆପଣମାନଙ୍କୁ ଲାଗୁଥିବ, ଭଲ ଲାଗୁଛି କି ଖରାପ ଲାଗୁଛି। ମୋର ସେଥିରେ ଟୋଟାଲ୍ ନଲେଜ୍ ନାହିଁ। ମୋତେ ଭଲ ଲାଗୁଛି ଭିଡ଼ିଓ, ମୁଁ ସେଥିପାଇଁ ବନାଉଛି। ମୋତେ ମାନେ ସେମିତି କିଛି ମୋତେ ଜଣା ହିଁ ନାହିଁ। ମୋତେ ଭିଡ଼ିଓ କରିବାକୁ ଭଲ ଲାଗୁଛି, ୟୁଟ୍ୟୁବରେ ଛାଡ଼ିବାକୁ ଭଲ ଲାଗୁଛି, ସେଇଥିପାଇଁ ମୁଁ ବନେଇ ଦେଉଛି। ଏବେ ତ ଆମ ଘର ପୁରା ଗହଳି ଗହଳି।
ଗୋଟେ ଭଣଜା, ଗୋଟେ ଭାଣିଜୀ, 2 ଜଣ ଆସିଛନ୍ତି ନା, ସେ ରହିଛନ୍ତି। ଦେଖିଥିବେ, ମୁଁ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କୁ। ଆମ ଘର ପୁରା ଗହଳି। ନହେଲେ ତ ପୁଅ ପୁରା ଯେତେବେଳେ କିଏ ନଥିବେ ଚୁପଚାପ ବସିବ, ପାଠ ପଢ଼ିବ, ଟିଭି ଦେଖିବ, ଏମିତି ତା'ର। କିନ୍ତୁ ଏମାନେ ଯେଉଁ ଛୁଆ 2 ଜଣ ରହିଯାଉଛନ୍ତି, ପୁଅର ଝିଅର ଝଗଡ଼ା ବି ହେଇଯାଉଛି। ଛୋଟ ଛୁଆ ଝଗଡ଼ା ବି କରିବେ, ଝଗଡ଼ା ବି ହେବ। ମୋର ଯିବାର ଅଛି ଘରକୁ। ଘରକୁ ମାନେ ବାପ ଘରକୁ ଯିବାର ଅଛି। ମୋ ବାପାଙ୍କ ଘର ହେଉଛି ଜଟଣୀରେ। ବାବାଙ୍କ ଦେହ ଭଲ ନାହିଁ, ଯିବି। ଗଲେ ନିହାତି ଭାବରେ ବାବାଙ୍କ ପାଖରେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ବାବାଙ୍କ ଦେହ ଜମା ବି ଭଲ ନାହିଁ, ଯିବି ଦେଖିକି ଆସିବି। ବହୁତ ଦିନ ହେଇଗଲାଣି ବାବାଙ୍କୁ ଦେଖିନି, ଦେଖିବି। ରହିଯାଉଛି କାମରେ ବ୍ୟସ୍ତ, ଦେଖି ଯାଇପାରୁନି। ତାପରେ ଆଉ ଗୋଟେ କଥା ଅଛି, ବହୁତ ଦୂର ବି ହେଇଯାଉଛି ଆମକୁ। ମାନେ ମୁଁ ରହୁଛି କ'ଣ ଢେଙ୍କାନାଳ କାମାକ୍ଷାନଗରରେ, ଆମ ବାବାଙ୍କ ଘର ହେଉଛି ଜଟଣୀରେ, ଖୋର୍ଦ୍ଧା ଜଟଣୀ। ଏତେ ଦୂର ହେଇଯାଉଛି, ଭଲ ବି ଲାଗୁନି। କୋରୋନା ଟାଇମ୍ରେ ତ ଟୋଟାଲି ଆମେ ଯାଇନୁ। ମୁଁ ଅଟା ଚକଟି ଦେବି, ଲିକି ଆସିଲେ ବେଲି ଦେବେ, ମୁଁ ସେକିଦେବି। ଆଜି ଆଉ ରାତିରେ ଆମର ବେଶୀ ଚୁଲିରେ ରୋଷେଇ ହେଉନି, କିନ୍ତୁ ସକାଳେ ହେଉଛି ଚୁଲିରେ ରୋଷେଇ। ସକାଳେ ଚୁଲିରେ ରୋଷେଇ ଏଥିପାଇଁ ହେଉଛି ଯେ ସେଠି ବସିକିନା ରୋଷେଇ କରିବାକୁ ଭଲ ଲାଗୁଛି। ଓ ସାଇକେଲଟା କେଉଁଠି ପୁରେଇବୁ? ଥାଉ, ମୁଁ ପରେ ପୁରେଇ ଦେବି। ହଉ। ଗଲେ ଘରକୁ ବାବାଙ୍କୁ ମମିକୁ ଦେଖେଇବି ଆପଣମାନଙ୍କୁ, ଆମ ଭଉଣୀକି ଦେଖେଇବି। କାଶ ମୋ ସାଙ୍ଗମାନଙ୍କୁ ମୁଁ ଦେଖିପାରନ୍ତି। ସ୍କୁଲ ସାଙ୍ଗମାନେ ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି, ଆଉ ଦେଖା ହେଇପାରୁନି ଆଉ। ଠିକ୍ ଅଛି, ମୁଁ ଏବେ ଟିକେ ରୋଷେଇ ସାରିଦିଏ, ତାପରେ ପରେ ଆମେ କଥା ହେବା।